2 ଦିନ ତଳେ ଖଣିମନ୍ତ୍ରୀ ବିଭୂତି ଜେନା ଏକ ବଡ଼ ରାଜନୈତିକ ନିଷ୍ପତ୍ତି ନେଇଥିଲେ। ସେ ଆଉ କୌଣସି ନିର୍ବାଚନ ଲଢ଼ିବେନି ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଖଣି ମନ୍ତ୍ରୀଙ୍କ ଏହି ଘୋଷଣା ପରେ ରାଜ୍ୟର ରାଜନୈତିକ ମହଲରେ ବିଭିନ୍ନ ଆଲୋଚନା ଆରମ୍ଭ ହୋଇଯାଇଛି। ସେ କହିଥିଲେ ଯେ ଆସନ୍ତା ବର୍ଷ ତାଙ୍କୁ 60 ବର୍ଷ ବୟସ ହେବ ଏବଂ ଏହି ସମୟରେ ଯୁବକମାନେ ରାଜନୀତିରେ ଆଗକୁ ଆସିବା ଦରକାର। ଖଣିମନ୍ତ୍ରୀ ଆହୁରି କହିଥିଲେ, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଯୁବକ ଥିବାରୁ ଯୁବବର୍ଗଙ୍କୁ ଦାୟିତ୍ୱ ମିଳିବା ଉଚିତ। ତେବେ ସେ ସ୍ପଷ୍ଟ କରିଛନ୍ତି ଯେ ଦଳ ଛାଡ଼ିବାର କୌଣସି ପ୍ରଶ୍ନ ଉଠେ ନାହିଁ। ଆଗକୁ ଦଳ ଯେଉଁ ଦାୟିତ୍ୱ ଦେବ, ମୁଁ ସେହି ଦାୟିତ୍ୱକୁ ସୁଚାରୁ ଭାବେ ପାଳନ କରିବି। ନିର୍ବାଚନ ଲଢ଼ିବେ ନାହିଁ ବୋଲି ସେ ମାନସିକ ଭାବେ ପ୍ରସ୍ତୁତ ହୋଇସାରିଥିବା ମଧ୍ୟ ସୂଚନା ଦେଇଛନ୍ତି। ମୋର ଆଗାମୀ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ। ମୋତେ ଅନୁଭବ ହୁଏ ଯେତେବେଳେ ମୁଁ ସତ କଥା କହିଦିଏ। ମୋର ସେମିତି କିଛି ମନକୁ ଆସିଛି ଲଢ଼ିବିନି ବୋଲି, ତେଣୁ ମୁଁ କହିଦେଲି। ମୋ ପାର୍ଟି ମୋତେ ବହୁ କ୍ଷମତା ଦେଇଛି, ମନ୍ତ୍ରୀ ବି କରେଇଛି। ତେଣୁ ଦଳକୁ ସଂଗଠିତ କରିବା ସହ ଦଳକୁ ଅଧିକ ମଜବୁତ କରିବା ପାଇଁ ମୁଁ ସବୁବେଳେ ଉଦ୍ୟମ ଜାରି ରଖିବି। ଦଳ ଦ୍ୱାରା ଲୋକଙ୍କ ସେବା କରିବା ମୋର ମୂଳ ଲକ୍ଷ୍ୟ। ମୋ ମନରେ ସବୁବେଳେ ଯୁବକମାନଙ୍କ ପାଇଁ ଅପେକ୍ଷା ଅଛି। ମୋ ଦଳରେ ନେତୃତ୍ୱ ଅଭାବ ନାହିଁ। ମୁଁ ନ ଲଢ଼ିଲେ ବି ମୋ ଦଳ କହିବ ଲୋକଙ୍କ ସେବା କରିବା ପାଇଁ, ଆଉ ମୁଁ ସେବା କରିବି। କିନ୍ତୁ ମୁଁ କାହାକୁ ବାଧ୍ୟ କରିପାରିବିନି ଯେ ବୟସ ହେବା କାରଣରୁ ନିର୍ବାଚନ ଲଢ଼ନ୍ତୁ ନାହିଁ ବୋଲି। ଖଣି ମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଏବେ ରାଜ୍ୟ ରାଜନୀତିରେ ଏକ ଆଲୋଚିତ ବିଷୟ ପାଲଟିଛି। ବହୁବାର ପରାଜୟ ପରେ 2024ରେ ଗୋପାଳପୁର ଆସନରୁ ନିର୍ବାଚନ ଲଢ଼ି ବିଧାୟକ ଭାବେ ଜିତିଥିଲେ ବିଭୂତି ଜେନା। ବିଜେପି ପ୍ରତି ତାଙ୍କ ଅବଦାନକୁ ଠିକ୍ ବୁଝିଥିଲା ଦଳ। ଜିତୁ ଜିତୁ ବିଭୂତିଙ୍କୁ ମିଳିଥିଲା ମନ୍ତ୍ରୀପଦ। ବିଭୂତିଙ୍କୁ ଦଳ ଖଣି ଓ ସଡ଼କ ପରିବହନ ମନ୍ତ୍ରୀ କରିଥିଲା। ବାଲି ମାଫିଆଙ୍କୁ ସାବାଡ଼ କରିବା ହେଉ ଅବା ଚୋରା ଖଣି କାରବାରକୁ ରୋକିବା, ମନ୍ତ୍ରୀ ଭାବେ ବିଭୂତିଙ୍କ କାମ ବେଶ୍ ପ୍ରଶଂସନୀୟ ବୋଲି ସାଧାରଣରେ କୁହାଯାଏ। କିନ୍ତୁ ହଠାତ୍ ତାଙ୍କ ବୟାନ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ପାଇଁ ଏଭଳି ବୟାନ ଦେଲେ ବିଭୂତି? ତାଙ୍କର କେବଳ ବୟସ କଥା କହି ଆଉ କିଛି ଲୁଚାଇବାକୁ ଚାହୁଁନାହାନ୍ତି ତ ବିଭୂତି, ନା ଦଳ ଉପରେ ସେ ରାଗିଛନ୍ତି? ହଠାତ୍ ତାଙ୍କର ଏଭଳି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।